ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ, ଶାସ୍ତ୍ର ଦର୍ଶନର ଏକ ନୂତନ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଥିବେ ବାସ୍ତୁଶାସ୍ତ୍ର ଅନୁସାରେ କେତେକ ଜିନିଷ ଘରେ ରଖିବା ଶୁଭ ଏବଂ ଉନ୍ନତିର ପ୍ରତୀକ ଭାବେ ଗ୍ରହଣ କରାଯାଇଥାଏ ଏବଂ କେତେକ ଜିନିଷକୁ ଅଶୁଭ ବୋଲି ମଧ୍ୟ ଧରାଯାଇଥାଏ। ଆମେ ଆଜି ଜାଣିବା ଯାହା ଘରେ ରଖିବା ଦ୍ୱାରା ଅଶୁଭ ହୋଇଥାଏ। ଏହି ଜିନିଷକୁ ଘରେ ରଖିବା ଦ୍ୱାରା ବାସ୍ତୁ ହିସାବରେ ଠିକ୍ ହୋଇନଥାଏ, ଯାହାଦ୍ୱାରା ଘରର ସଦସ୍ୟଙ୍କୁ ଅନେକ ପ୍ରକାରର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଆଜି ଆମେ ସେହି ବିଷୟରେ ହିଁ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ତେବେ ଆଉ ଡେରି କାହିଁକି, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଭଙ୍ଗା କାଚ, କାଚର ଫ୍ରେମ୍, ଫାଟିଥିବା ଦର୍ପଣ, ଖରାପ ହୋଇଥିବା ଇଲେକ୍ଟ୍ରିକ୍ ବଲ୍ବ ଏବଂ ଟ୍ୟୁବଲାଇଟ୍ ଘରେ ବିଭିନ୍ନ ପ୍ରକାରର ବାଧା ସୃଷ୍ଟି କରିଥାଏ। ଏହି ବସ୍ତୁଗୁଡ଼ିକ ଆପଣଙ୍କ ମନରେ ଉଦାସୀନତା ଓ ଗୃହ ମଧ୍ୟରେ ନକାରାତ୍ମକ ଶକ୍ତିକୁ ଆକର୍ଷିତ କରିଥାଏ। ଘଣ୍ଟା ଏବଂ ଇଲେକ୍ଟ୍ରୋନିକ୍ ଉପକରଣ ଯାହା ଠିକ୍ରେ କାମ କରୁନାହିଁ, ତାହାକୁ ତୁରନ୍ତ ଚେଞ୍ଜ କରିବା ଉଚିତ, ନହେଲେ ଏହା ଗୃହ ମଧ୍ୟରେ ନାନାଦି ବାଧା ସୃଷ୍ଟି କରିଥାଏ। ଘରେ ଭଙ୍ଗା ଅଳଙ୍କାର ରଖିବା ଦ୍ୱାରା ଆପଣ କୌଣସି କାର୍ଯ୍ୟରେ କେବେ ସଫଳତା ସହଜରେ ପାଇପାରିବେ ନାହିଁ, ଯାହାଦ୍ୱାରା ମାନସିକ ଚାପ, ଉଦାସୀନତା ଓ ସମ୍ପର୍କରେ ଫାଟ ସୃଷ୍ଟି ହେବା ସହିତ ବ୍ୟବସାୟ ଓ ଚାକିରି କ୍ଷେତ୍ରରେ ମଧ୍ୟ ବିଫଳତାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ପେଣ୍ଟିଂକୁ ନେଇ ବାସ୍ତୁଶାସ୍ତ୍ରରେ ଅନେକ କଥା ରହିଛି। ଏପରି କିଛି ପେଣ୍ଟିଂ ରହିଛି ଯାହାକୁ ଘରେ ଲଗାଇବା ଦ୍ୱାରା ଘରର ଅଶୁଭ ହୋଇଥାଏ। ଏହି ଚିତ୍ରଗୁଡ଼ିକ ମଧ୍ୟରେ ମହାଭାରତ ଯୁଦ୍ଧର ଫଟୋ, ନଟରାଜଙ୍କ ମୂର୍ତ୍ତି, ବୁଡ଼ି ଯାଉଥିବା ନୌକା କିମ୍ବା ଜାହାଜ, ଝରଣା, ହିଂସ୍ର ଜୀବଜନ୍ତୁଙ୍କ ଚିତ୍ର। ଏହି ଫଟୋଗୁଡ଼ିକ ଗୃହରେ ରହିଲେ ତାହାର ପ୍ରଭାବରେ ଘରେ ରହୁଥିବା ଲୋକଙ୍କ ମନରେ ଆକ୍ରମଣାତ୍ମକ ଭାବନା ସୃଷ୍ଟି ହୋଇଥାଏ। ପାରିବାରିକ ମତଭେଦ ମଧ୍ୟ ସୃଷ୍ଟି ହୋଇଥାଏ। ବିବାହିତ ଦମ୍ପତିମାନେ ଅଲଗା ହୋଇପାରନ୍ତି କିମ୍ବା ଛାଡ଼ପତ୍ର ହେଲା ଭଳି ସମସ୍ୟା ଦେଖାଦେଇଥାଏ। ତେଣୁ ଘରେ ଏହି ଚିତ୍ର କିମ୍ବା ଫଟୋଗ୍ରାଫ କେବେ ବି ଟାଙ୍ଗନ୍ତୁ ନାହିଁ। ଘରେ ଚିରି ଯାଇଥିବା ପୋଷାକ, ହ୍ୟାଣ୍ଡବ୍ୟାଗ୍ କିମ୍ବା ଜୋତା ରଖିବା ଦ୍ୱାରା ଆର୍ଥିକ ବ୍ୟବସ୍ଥା ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ଘରେ ଏକ୍ସପାୟରି ଡେଟ୍ ସରିଯାଇଥିବା ମେଡିସିନ, ଖାଦ୍ୟ ପଦାର୍ଥ କେବେ ବି ରଖନ୍ତୁ ନାହିଁ। ଏହାଦ୍ୱାରା ମାନସିକ ରୋଗ, ମୁଣ୍ଡ ବ୍ୟଥା, ମାନସିକ ଦୁଶ୍ଚିନ୍ତା ଆଦି ସଦାବେଳେ ଲାଗି ରହିଥାଏ। ତେଣୁ ଏହାକୁ ଘରୁ ଶୀଘ୍ର ବାହାର କରିଦିଅନ୍ତୁ। କିଛି ଲୋକଙ୍କ ଘରେ ଭଙ୍ଗା, ପୁରୁଣା, ଦଦରା ଜିନିଷ ରଖିବାର ଅଭ୍ୟାସ ରହିଥାଏ। ଏହା ଆଦୌ ଠିକ୍ ନୁହେଁ। ଭଙ୍ଗା ଜିନିଷ ଘରେ ରହିଲେ ଏହା ଘରେ ନକାରାତ୍ମକ ଶକ୍ତି ସଞ୍ଚାର କରିଥାଏ, ଯାହାଦ୍ୱାରା ପରିବାରର ସଦସ୍ୟମାନେ ପରସ୍ପର ମଧ୍ୟରେ ଝଗଡ଼ା କରିଥାନ୍ତି ଏବଂ ଘରର ଶାନ୍ତି ଶୃଙ୍ଖଳା ଭଙ୍ଗ ହୋଇଥାଏ। ଏହା ସହ ଏହି ବାସ୍ତୁଦୋଷ କାରଣରୁ ଘରେ ଧନର ଆଗମନ ହୋଇନଥାଏ ଏବଂ ଘରର ସଦସ୍ୟଙ୍କୁ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏଥିପାଇଁ ଏହିସବୁ ଜିନିଷକୁ ଘରେ ରଖିବା ଅଶୁଭ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ସୂର୍ଯ୍ୟାସ୍ତ ପରେ ଘରେ ଝାଡ଼ୁ ମାରିବା ଅଶୁଭ ହୋଇଥାଏ। ପ୍ରାୟତଃ ଘରମାନଙ୍କରେ ଯେକୌଣସି ସ୍ଥାନରେ ଝାଡ଼ୁକୁ ପକାଇ ଦିଆଯାଇଥାଏ। ଏଭଳି କେବେ ବି କରନ୍ତୁ ନାହିଁ। ସର୍ବଦା ଝାଡ଼ୁକୁ ଲୁଚେଇ ରଖିବାକୁ ଚେଷ୍ଟା କରନ୍ତୁ, ଯେମିତି କି ନିଜ ଘର ଲୋକଙ୍କ ଛଡ଼ା କୌଣସି ବାହାର ବ୍ୟକ୍ତିର ନଜର ଝାଡ଼ୁ ଉପରେ ପଡ଼ିବ ନାହିଁ। ଯଦି ଏହା ଠିକ୍ ଭାବରେ ପାଳନ କରାଯାଇନଥାଏ, ତାହେଲେ ଘରେ ସବୁବେଳେ ଆର୍ଥିକ ସମସ୍ୟା ଲାଗି ରହିଥାଏ। ଦର୍ଶକ ବନ୍ଧୁ, ଏ ଥିଲା ବାସ୍ତୁଶାସ୍ତ୍ର ଅନୁସାରେ ଘରେ ସୃଷ୍ଟି ହେଉଥିବା ନକାରାତ୍ମକ ପ୍ରଭାବର କାରଣ। ଏହିସବୁ କଥା ପ୍ରତି ଧ୍ୟାନ ଦେଲେ ଆପଣ ନିଶ୍ଚିତ ଭାବେ ସମସ୍ୟାରୁ ମୁକ୍ତି ପାଇପାରିବେ। ଅନ୍ୟ ବାସ୍ତୁ ଟିପ୍ସ ବିଷୟରେ ଜାଣିବାକୁ ଚାହୁଁଥିଲେ ଆପଣ I button ଉପରେ କ୍ଲିକ୍ କରି ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆଜିର ଏଇ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଅନୁସାରେ ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ ପାଇଁ ଆପଣ ଆମକୁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି। ନମସ୍କାର।